ଗୋଟେ ସାପୁଆ ଡ୍ୟାମ୍ ଗୋଟେ ଅଛି, ଜାଣିଛନ୍ତି? ସାପୁଆ ଡ୍ୟାମ୍, ସାପୁଆ ଡ୍ୟାମ୍ ଢେଙ୍କାନାଳରେ ଅଛି, ଢେଙ୍କାନାଳରେ। ସେଇଠି ଯିବା ପ୍ରୋଗ୍ରାମ୍ ଅଛି 10-15 ତାରିଖ ଗୋଟେ ରାଇଡ଼୍ ହେଉଛି ସେଇଠି, ସେଇଠି ଯିବା ପ୍ରୋଗ୍ରାମ୍ ଅଛି। ଆଉ ସେଇଟା ବି ରିମୋଟ୍ ଲୋକେସନ୍ଟା, ସେଠି ବି ମାନେ ଭଲ ଏରିଆ ଅଛି ଟୋଟାଲ୍। କ'ଣ ଡ୍ୟାମ୍ଟା ଟିକେ ଏମିତି ସାପ ହେଇକି ଅଛି ଆଉ। ନା ନା, ପୁରା ସାପ। ମ୍ୟାପ୍ ଗୁଗଲ ମାରୁନାହାନ୍ତି, ଦେଖିବେ। ଦେଖିଛନ୍ତି ତ, ଦେଖିଛନ୍ତି ତ? ହଁ ଭାଇ, ରହିଲି ଭାଇ, ବହୁତ ବଢ଼ିଆ ଲାଗିଲା। ତ ଯେବେ ବି ଆପଣମାନେ ଏଇଠିକି ଆସିବେ, ତାହେଲେ ଏଇ ଭାଇଙ୍କ ସହିତ ଦେଖା କରିବେ। କ୍ୟାମେରା କହୁଛି, ଆଉ ଭାଇଙ୍କ ସହିତ ଦେଖା କରିବେ। ଡେଫିନେଟଲି ବହୁତ ବଢ଼ିଆ ଆପଣଙ୍କୁ ଏଇଠି ହସ୍ପିଟାଲିଟି ମିଳିବ, ବହୁତ ବଢ଼ିଆ ହିଁ ଆପଣଙ୍କୁ ଟ୍ରିଟ୍ କରାଯିବ। ଆଣ୍ଡ ସିଆଳିକୁ ଆସନ୍ତୁ, ବହୁତ ବଢ଼ିଆ ସିନିକ୍ ପ୍ଲେସ୍, ତ ବହୁତ ବଢ଼ିଆ ପ୍ଲେସ୍। ଆଉ ଡେଫିନେଟଲି ମାନେ ଆପଣ ଭିଡ଼ିଓ ପସନ୍ଦ କରୁଛନ୍ତି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ରହିଲି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲଟିକୁ ମଙ୍ଗୁ ଓଡ଼ିଆରେ। ତ ଫାଇନାଲି କାଲି ରାତିରେ ମୁଁ ଆକ୍ଚୁଆଲି ଆସିକି ପହଞ୍ଚି ଯାଇଥିଲି ଘରେ। ଆଉ ଘରେ ପହଞ୍ଚୁ ପହଞ୍ଚୁ ହେଇଯାଇଥିଲା ରାତି 9ଟା। ଯେଉଁ ରାଇଡ଼୍ଟା 2 ଘଣ୍ଟାରେ ସରିବାର ଥିଲା, ସେଇଟା ହେଇଗଲା 4 ଘଣ୍ଟା, କାହିଁକିନା ଜଗତସିଂହପୁର ପାଖରେ ଏତେ ଆମକୁ ଜାମ୍ ମିଳିଲା, ଏତେ ଭିଡ଼ ମିଳିଲା, ମାନେ ପୁରା ଜଗତସିଂହପୁର ମୁଁ ଫସିଲି, ଯାଇକି ବାଲିକୁଦାରେ ବାହାରିଲି, ମାନେ ସେଇଠି ପାଖାପାଖି ଦେଢ଼ ଘଣ୍ଟା ପୁରା ବର୍ବାଦ ହେଇଗଲା। ଆଉ ଏବେ କାଲି ରାତିରେ ଆସି ଆସିକି ମୁଁ ଜଷ୍ଟ, ଆପଣମାନେ ଭିଡ଼ିଓରେ ତ ଦେଖିଥିବେ କି ମୁଁ ବସିକି ଟିକେ କଥା ହେଉଥିଲି, ତାପରେ ଆଉ କିଛି ଏକ୍ସପ୍ଲୋର୍ କଲିନି। ବହୁତ ଟାୟାର୍ଡ଼ ଲାଗିଲା, ତ ଟିକେ ଶୋଇପଡ଼ିଲି ରାତିରେ କାଲି। ଶୋଇକି ସକାଳୁ ଉଠିକି ମୁଁ ବ୍ରେକଫାଷ୍ଟ କରୁଥିଲି। ତ ଆଜି ବ୍ରେକଫାଷ୍ଟରେ କ'ଣ ଥିଲା ନା ରୁଟି ଥିଲା, ସନ୍ତୁଳା ଥିଲା, ମିଠା ଥିଲା ଆଉ ଗାଣ୍ଠିଆ ଥିଲା। ତ ମୁଁ ତ ଏତେ ସ୍ପାଇସି ଏବେ ଖାଇବା ବହୁତ ଛାଡ଼ି ଦେଇଛି, ତ ରାଗ ଫାଗ ଖାଉନି ଟିକେ, ପେଟ ପିଛଡ଼ା ମାନେ ପିଚା ଫିଚା ସବୁ ଜଳୁଛି ବୋଲି ହେଲା, ସକାଳୁ ଖରାପ ହେଇଯାଉଛି ବୋଲି ସିଚୁଏସନ୍, ସେଥିପାଇଁ ମୁଁ ଆଉ ଖାଉନି। ତ ଏବେ ମୁଁ ଗାଁରେ ଅଛି। ମୁଁ ଏଇଟା ଯେଉଁ ଦେଖିବ ବ୍ୟାକଗ୍ରାଉଣ୍ଡଟା, ଏଇଟା ମୋ ଛାତ ଘରର ହେଲା। ବାକି ମୁଁ ମୋ ଗାଁଟାକୁ ଦେଖେଇ ଦେଉଛି। ତ ଦେଖିପାରୁଥିବେ, ଏସବୁ କପଡ଼ା ଫପଡ଼ା ଶୁଖିଛି, କାହିଁକିନା ଯେହେତୁ ଆମର ଅଣସୁଦିଆ ହେଇଛି, ତ ଅଣସୁଦିଆ ପାଇଁ କାଲି, ଆଜି 9, କାଲି 10, ତ ଅଣସୁଦିଆ ଯୋଗୁଁ ସବୁ କପଡ଼ା ଫପଡ଼ା ଶୁଖା ହେଇଛି। ଆଉ 10 ଦିନ ସବୁ ଏଗୁଡ଼ା ସବୁ କ୍ଲିନ୍ ହେଉଛି, ନୂଆ ନୂଆ ଜିନିଷ। ଗାଁରେ ଟିକେ ବହୁତ ଅଧିକା ହିଁ ମାନନ୍ତି, ତ ସେଥିପାଇଁ ବହୁତ କିଛି ଜିନିଷ ଧୁଆ ଶୁଖା ହେଇକିନା ସବୁ ଖରାରେ ଶୁଖା ହେଇଛି। ଆଉ ବାକି ଆମ ଗାଁଟାକୁ ଦେଖିପାରୁଥିବେ। ଆଜି ମାନେ ଆଜି ବିଶେଷ କରି ପାଗଟା ଆଜି ଏତେ ବଢ଼ିଆ ହେଇଛି ନା, ଏତେ ଖରା ହେଇଛି। କାଲି ଏଇ ପାଗଟା ଦେଇଥାନ୍ତା, କେତେ ବଢ଼ିଆ ହେଇଥାନ୍ତା, ମାନେ ରାଇଡ଼୍ଟା ପୁରା ମଜା ଆସିଯାଇଥାନ୍ତା। କିନ୍ତୁ କାଲି ଅନଫର୍ଚୁନେଟଲି କାଲି ପାଗଟା ଏତେ ଭଲ ଲାଗିଲାନି। ତ ଆମର ପ୍ରିୟ ଜାତୀୟ ପତାକା ଏଇଠି। ତ ବାକି ଗାଁରେ ଯେଉଁ ଚାଳ ଘରର ଲିମିଟେସନଟା ସରିଗଲାଣି ଅଲମୋଷ୍ଟ। ଯେତିକି ଚାଳ ଘର ଦେଖୁଛ, ଏଗୁଡ଼ା ସବୁ ଗାଈ ଗୁହାଳ ହେଲା। ଏଇଟା ଗୁହାଳ ଗୁଡ଼ା, ଆ ଭିତରେ ଗାଈ ରହୁଛନ୍ତି। କିନ୍ତୁ ବାକି ଯେତେକ ଘର ସବୁ ଦେଖୁଛ, ସେଇଟା ଏଇଟା ପ୍ରାଇଭେଟ୍ ଘର, ଏଇଟା ପ୍ରାଇଭେଟ୍ ଘର, ସେଇଟା ବି ପ୍ରାଇଭେଟ୍ ଘର। ସେସବୁ ଇନ୍ଦିରା ଆବାସ ଯୋଜନାରେ ଆସିଛି ଘର ହେଲା। ଆଉ ଇଏ ମୋ ବଡ଼ ବୋଉ ତଳେ ଦେଖିପାରୁଥିବ, ଯାଇକି ଶୁଖାଉଛନ୍ତି ବଡ଼ ବାପାଙ୍କର ଗଞ୍ଜି। ଆମ ସପଟା ବି ପଡ଼ିଛି। ସେଇଟା ହେଉଛି ଆମ ଚଉରା, ଗୋଟେ ବୋଲି ଚଉରା। ଚଉରାଟା ବହୁତ ବଡ଼ ଥିଲା, କିନ୍ତୁ ଆମେ ତାକୁ କାଟିକି ଛୋଟ କରିଦେବୁ, because ସେଠି କାର୍ଟା ପଶି ପାରୁନି। ସେଇଠି ଅଟୋ ଗୋଟେ ରହିଯାଉଛି, ଟେଣ୍ଟ ହାଉସ୍ ବାଲାର ଅଟୋଟା। ତ ସାଡ଼ୁ ଯେତେବେଳେ କାର୍ ଆସୁଛି, ତ ସେପଟକୁ ଯାଉଛି ଏମିତି, ପୁଣି ବ୍ୟାକ୍ କରିକି ଏତିକି ଯାଇ ଆସୁଛି। ଆମ ଯେଉଁ ଗାଁଟା ଅଛି ନା, ଆମର ଏଇଟା ଆଠଟା ଘର ଅଛି, 8ଟାରୁ 12ଟା ଘର ଅଛି। ବହୁତ ଛୋଟ ଗାଁଟା। ମାନେ ଆକ୍ଚୁଆଲି ଆମର ବଡ଼ ଗାଁ ବି ସେପଟଟା ବି ଆଉ ଗୋଟେ, ଏଇଟା ହେଉଛି ଗୋଟେ ବାରି କୁହନ୍ତି, ସେପଟେ ବି ଅଛି। କିନ୍ତୁ ଏଇଟା ଆମର ଗୋଟେ ଏପଡ଼ା ସେପଡ଼ା ହେଇଛି, ଦୁଇ ପଡ଼ା ହେଇଯାଇଛି। ତ ଯାହାଫଳରେ ସେଇଟା ବାଉଁଶ ବୁଦା, ସେଇଟା ବାଉଁଶ ବୁଦା, ସେଇଟା ଏଣ୍ଡ ହେଇଯାଉଛି। ତ ସେଇପଟେ ଏମିତି ଆସିକି ଏମିତି ବାହାରିବ। ସେଇଟା ମେନ୍ ରାସ୍ତା ଦେଖାଯାଉନଥିବ, ଗୋଟେ ଗଛ ଅଛି ବୋଲି। ତ ଆସିକିନା ଏପଟେ ଏମିତି ବାହାରିବ, ଠିକ୍ ଅଛି। ତ କାର୍ଟା ଆସିପାରୁନଥିବ, ତ ସେଥିପାଇଁ ସିଏ ତ ତାଙ୍କର ପୁରା ଲମ୍ବେଇ ଦେଇଛନ୍ତି ରାସ୍ତା ଉପରକୁ ସିଡ଼ିଟା। ସେଥିପାଇଁ ମୁଁ କହିଲି କି ନାଇଁ ବାପା, ଟିକେ ଆମ ଚଉରାଟାକୁ ଛୋଟ କରିଦେବା, କାହିଁକିନା ବେଶୀ ବଡ଼ ଚଉରା ବି କିଛି ରିକ୍ୱାରମେଣ୍ଟ ନଥିଲା। ଆଉ ଚଉରା ଟିକେ ହାଇଟ୍ ବି କରାହେଇଯାଇଛି। ଆଉ ବାକି ଛାତ ଦେଖିପାରୁଥିବ, ଏଇଠି ସବୁ ଡବା ଡବି ସବୁ ଶୁଖା ହେଇଛି, ଡବା ଗୁଡ଼ା ସବୁ ଧୁଆ ହେଇଛି। ତ ଯିବା ତଳକୁ ଯିବା, ଦେଖିବା। ମୁଁ ଆମ ଘରଟାକୁ ଦେଖାଉଛି କେମିତି ହେଇଛି ସବୁ। ଗାଁ ଘର ଜାଣିଥିବ ତ। ଆଉ ଏଇଟା ଆମର ଗୋଟେ ଆମ୍ବ ଗଛ, ବହୁତ ହି ଆମ୍ବ ଦିଏ, ବହୁତ ଅଧିକା ଆମ୍ବ ଦିଏ ଭାଇ। ବାକି ଶିଉଳି ପ୍ରବଳ ହେଇଯାଇଛି, ବର୍ଷା ଯେଉଁ ଛେଚିଛି ମାସେ, ପୁରା ଶିଉଳି ଫିଉଳି ହେଇଯାଇଛି ଜୋରଦାର। ଚାଲ ଯିବା ଆମେ ତଳକୁ। ଏଇଟା ଷ୍ଟିଲ୍ ରେଲିଂ। ଏବେ ସବୁ ନୂଆ କଲର୍ ହେଇଛି, ଆଗରୁ ଆକ୍ଚୁଆଲି କଲର୍ ହେଇନଥିଲା, ଏବେ ସବୁ ଲାଇଟ୍ ପିଙ୍କ କଲର୍ ହେଇଛି। ଏଠି ସିଡ଼ିଟା ରେଡ଼୍ କଲର୍ ହେଇଯାଇଛି। ଘରେ ଆକ୍ଚୁଆଲି କେହି ଲୋକ ନାହାନ୍ତି ବାଇ ଦ we. ମାନେ ଏଇଟା ହେଉଛି ମୋ ସାନ ମାଆଙ୍କ ରୁମ୍, ସେଇଟା ମୋ ରୁମ୍, ମାନେ ବାବାଙ୍କ ରୁମ୍, ସେଇଟା ବଡ଼ ବାପାଙ୍କ ରୁମ୍, ଆଉ ସେଇଟା ବି ବଡ଼ ବାପାଙ୍କ ରୁମ୍ ହେଲା। ଏଇଟା ବି ମୋ ରୁମ୍ ହେଲା, ଆଉ ଏଇଟା ବି ସାନ ମାଆଙ୍କ ରୁମ୍, ଠିକ୍ ଅଛି। ତ ଏଇଟା ବେସିକାଲି ଏଇଟା ହେଉଛି ଆମର ଅଗଣା ସାଇ ହେଲା। ଏଇଟା ଆକ୍ଚୁଆଲି ଫାଙ୍କା ଆଗରୁ ଥିଲା, ଯେବେ ଆମର ଏମିତି ପୁରା ଗୋଲ ହେଇକି ଥିଲା, ଚାଳ ଘର ଥିଲା। ତ ସେଇଟା ସବୁ ଭଙ୍ଗା ହେଇକି ଏବେ ପୁରା ଏଇଟା ନୂଆ ହେଇଗଲା ଆକ୍ଚୁଆଲି। ଆଉ ବାକି ଦେଖିପାରୁଥିବେ କଲର୍ କମ୍ବିନେସନ୍ ଚଏସ୍ଟା ମୋର ଥିଲା। ଆଣ୍ଡ ବାକି ଏଇଟା ସିଡ଼ିଟା ମଝିରୁ ଆସିଛି। ତ ଏଇଠି ଗୋଟେ ଡାଇନିଂ ସ୍ପେସ୍ ହେଇଛି, ଯେଉଁଟାକି ଡାଇନିଂ ପଡ଼ିବ, ବଟ୍ ଏବେ ବର୍ତ୍ତମାନ ଏବେ ପଡ଼ିନି। ତ ଏବେ ରୁମ୍ ଗୁଡ଼ାକ ଆକ୍ଚୁଆଲି ରୁମ୍କୁ ଆକ୍ସେସ୍ ନାହିଁ, ବଟ୍ ଦେଖିଦେବା, ମୁଁ ରୁମ୍ ଗୁଡ଼ା ବି ଦେଖେଇ ଦେଉଛି ଟିକେ। ରୁମ୍ର ଲାଇଟ୍ଟା ତ ଲଗାଏ ଫାଷ୍ଟ ହେଲା। ରୁମ୍ ଦେଖିପାରୁଥିବ, ଏଇଟା ହେଉଛି ବଡ଼ ଭାଉଜଙ୍କ ରୁମ୍ ହେଲା। ଆଉ ବଡ଼ ଭାଉଜଙ୍କ ରୁମ୍ ଦେଖିପାରୁଥିବ, ସୋଫା ପଡ଼ିଛି, ଏଇଠି ଗୋଟେ ବେଡ଼୍ ବି ପଡ଼ିଛି।
ବାକି ତାଙ୍କ ଟେଡ଼ି, ବଡ଼ ଟେଡ଼ିଟା ଭାଉଜ ତାଙ୍କ ନେଇକି, ଭାଉଜଙ୍କୁ ଟେଡ଼ି ବହୁତ ପସନ୍ଦ। ଆଉ ଏଇ ଘରକୁ ଆକ୍ସେସ୍ ନାହିଁ ଆକ୍ଚୁଆଲି, ଗଦି ଫଦି ଛୁଇଁବାର ମନା ଅଛି, ସୋଫା ସବୁ ଛୁଇଁବାର ମନା, ସେଠି ବନ୍ଧା ବନ୍ଧି ହେଇକି ପଡ଼ିଛି। ଆଉ କାହିଁକିନା ଅଣସୁଧିଆ ଯେହେତୁ, ତ ସବୁ ଦଶ ସରିଲା ପରେ, ଦଶ କ୍ରିୟାକର୍ମ ସରିଲା ପରେ ଷ୍ଟାର୍ଟ ହେବ, ମାନେ କ'ଣ, ମାନେ ସବୁ ଠିକ୍ ସେ ଜିନିଷ ଯେମିତି ଆମେ ଆକ୍ଚୁଆଲି ରହୁ ସେମିତି ଷ୍ଟାର୍ଟ ହେବ। ଲାଇଟ୍ଟା ବନ୍ଦ କରିଦେବା, ବିଜୁଳି ବଞ୍ଚେଇବା ଆମର। ଏଇଟା ଆମ ରୋଷେଇ ଘର। ଆକ୍ଚୁଆଲି ଏଇଟା ହେଉଛି ଦେଇପିଣ୍ଡି ରୋଷେଇ ଘର। ଏଠି ଆମର ଦେଇପିଣ୍ଡି ଠାକୁର ବସିଛନ୍ତି ତଳେ। ଆଉ ଏଇଟା ଆମର ଗିଜର ଲାଗିଛି ଏଇଠି। ଗିଜର, ଏ ଭାଇ ୟାର, ଗିଜର କହୁଛେ, ମାନେ ଆକ୍ୱାଗାର୍ଡ଼ ଲାଗିଛି। ତ ଛୋଟ ରୋଷେଇ ଘରଟା ଏଇଟା ଆକ୍ଚୁଆଲି ହବାର ନଥିଲା ପାଇଁ, ଯେହେତୁ ଦେଇପିଣ୍ଡି ଏଇ ଜାଗାରେ ଅଛି, ତ ସେଥିପାଇଁ ଏଇଟା ବନା ହେଇଯାଇଛି। ମା ଯାଉଛନ୍ତି, ଭାଉଜ ଚାହା ଖିଆ ହେଉଛି ନା? ହଁ, ତମେ ବି ଆସିବ ଭିଡ଼ିଓରେ। ଏ ହେଉଛି ମୋର ଗୋଟେ ପୁତୁରା, ଖାଲି ଖାଉଛି ଚିପ୍ସ। ହଁ, ଚିପ୍ସ ଖାଉଛି ତ କେମିତି ଖାଇବ? ବଡ଼ ବୋଉ। ତ ଏପଟେ ଅଛି ଆମର ଲାଟ୍ରିନ୍ ବାଥରୁମ୍, ଦେଖିପାରୁଥିବ। ଏଇଟା ଲାଟ୍ରିନ୍ ବାଥରୁମ୍। ଭାଇ, ଆକୁ କ'ଣ ଦେଖେଇବି, ବେଶୀ ତ ଦେଖିଲ। ଆଉ ଏ ବଡ଼ ବୋଉ ଆମର। ସେଇଟା ଆମର ପୁରୁଣା ରୋଷେଇ ଘର ସେଇଟା। ଏଇଠି ଆମର ଆଗରୁ ରୋଷେଇ ହେଉଥିଲା। ଏଇଠି ଘଷି ଦେଖୁଥିବ କେତେ। ମଝିରେ ଥରେ ନା ମୁଁ ଯେବେ ଆସିଥିଲି ଥରେ ଘଷିରେ ନିଆଁ ଲାଗିଯାଇଥିଲା। ସେ 2ଟାରେ ମୁଁ ଟଏଲେଟ୍ ଉଠିଥିଲି, ମୁତିବା ପାଇଁ ଉଠିଥିଲି, କିନ୍ତୁ ଭାଇ ପୁରା ନିଆଁ ଲାଗିଯାଇଥିଲା ଟୋଟାଲ୍। ମୁଁ ଉଠିକି ପାଣି ଫାଣି ପକେଇ ଲିଭେଇଲୁ, ସମସ୍ତେ ମିଶିକି ଲିଭେଇଲୁ ଆକ୍ଚୁଆଲି। ଆଉ ସେ ଖରାଦିନ ଥିଲା, ଲାଗିଯାଇଥିଲା କେମିତି ଅନଫର୍ଚୁନେଟଲି। ଆଉ ସେଇଟା ଚୁଲି ଥିଲା, ପୁରୁଣା ଚୁଲି। ଏଇଠି ଆମର କୁକୁଡ଼ା ଫୁକୁଡ଼ା ମାନେ ରୁହନ୍ତି, ଏବେ ଆଉ ନାହାନ୍ତି ଆକ୍ଚୁଆଲି, ରୋଗ ହେଇଗଲା, ମରିଗଲେ ସେମାନେ। ଚୁଲିରେ ଭାତ ହାଣ୍ଡି ବସିଛି। ଗାଁର ଚୁଲି ଭାଇ ମସ୍ତ। ଆମ ବାରି ଦେଖିବା, ବାରି ଏବେ ବର୍ଷା ସିଜନ୍, ଏବେ ବାରିକୁ ଯାଇ ହେବନି, କାହିଁକିନା ବହୁତ ହି ଜଙ୍ଗଲ ହେଇଯାଇଛି ପୁରା, ଦେଖିପାରୁଥିବ। ସେଇଟା ଆମର ଧାନ ଅଛି ତା ଭିତରେ ହେଲା। କ'ଣ ସେଇଟା କୁହନ୍ତି, ଯେଉଁମାନେ ଜାଣିଛ ପ୍ଲିଜ୍ ତାକୁ କମେଣ୍ଟରେ କୁହ ସେଇଟା କ'ଣ। ଗୋଟେ ଗ୍ୟାସ୍ ଅଛି ଏଇଠି। ଏଗୁଡ଼ା ସବୁ ହେଇନି, କଲର୍ ବଲର୍ ହେବ ଆଉ ଟିକେ ଭଲସେ ଟିକେ ରିନୋଭେଟ୍ ହେବ। ଏଇଟା ବି ଚାଳଟା ଭାଙ୍ଗିକି ଏଇଟା ଗୋଟେ ଘରଟା ହେବ, ଆଉ ପରଫେକ୍ଟ ୱେରେ ଘରଟା ହେବ। ଟାଇମ୍ ଆସିକି ହେଲାଣି 11:48। ଆଜି ଗାଁରେ କିନ୍ତୁ ପାଗଟା ମସ୍ତ ହେଇଛି। ଭୁବନେଶ୍ୱରରେ କ'ଣ ପାଗ ଥିବ ମୁଁ ତ ଜାଣିନି, ଫୋନ୍ କଲେ ଜଣାପଡ଼ିବ। ଏଇଟା ସାନ ବୋଉଙ୍କ ରୁମ୍। ସାନ ବୋଉଙ୍କ ରୁମ୍ଟା ଟିକେ ଦେଖେଇଦେବି। ଆରେ, ମ୍ୟାଗ୍ନେଟ୍ ଲାଗିଛି। ତ ଏଇଟା ହେଉଛି ସାନ ବୋଉଙ୍କ ରୁମ୍, ଦେଖିପାରୁଥିବ। ଆଉ ସାନ ବୋଉଙ୍କ ରୁମ୍ ମାନେ ବେସିକାଲି ଆମ ହାପି ଭାଇଙ୍କ ରୁମ୍, ଯିଏକି ପୁରା ରୋମାଣ୍ଟିକ୍ ବୟ। ତ ଏଇଟା ତାଙ୍କର ସେଇଟା ତାଙ୍କ ଏସି ଲଗେଇ ଦେଇଛନ୍ତି ସେଇଠି। ଏସିରେ ଗୋଟେ ଫ୍ଲାୱାର ବି ଲାଗିଛି, ମାନେ sticker, AC wall sticker, wall sticker ନାହିଁ, ମତଲବ ଏସି ଷ୍ଟିକର। ଆଣ୍ଡ ଏଇଟା ତାଙ୍କ ରୁମ୍। କଲର୍ କମ୍ବିନେସନ୍ ବି ମୁଁ ହିଁ କରିଥିଲି। ଆଉ ତ ଏଇଟା ହେଉଛି ଲାଇମ୍ ଗ୍ରୀନ୍ ଅଛି ଆକ୍ଚୁଆଲି, ଲାଇମ୍ ଗ୍ରୀନ୍ ସହିତ ସନଡଷ୍ଟ ୟେଲୋ, ସନସ୍କ୍ରିନ୍ ୟେଲୋ। ଆଉ ମୋର ଚାଲିଛି ପମ୍ପକିନ୍ ବ୍ରଷ୍ଟ ଅରେଞ୍ଜ ମୋର ଲାଗିଛି। ସବୁ ଏସିଆନ୍ ପେଣ୍ଟସର କଲର୍ ଲାଗିଛି। ବାଇ ଦ we, ଏଇଟା ତାଙ୍କ ଖଟ। ଖଟଟା ବି ମସ୍ତ ହେଇଛି, ଦେଖିଥିବ, ପୁରା ମୟୂର ମଝିରେ ହେଇଛି ଆକ୍ଚୁଆଲି। ଏଇଟା ଫଟୋ, ଯାଇଥିଲେ ତିରୁପତି, ସମସ୍ତଙ୍କ ଫଟୋ, ତିରୁପତି ଯାଇଥିଲେ। ତ ଯିବା ବାହାରୁ ପଳେଇବା, ଛୁଇଁବାର ବି ଆକ୍ସେସ୍ ନାହିଁ ଆକ୍ଚୁଆଲି କିଛି, କାହିଁକିନା ଅଣସୁଧିଆ ଯେହେତୁ। ଓ ଭାଇ, ବାପା ବସୁଛନ୍ତି। ଏଇ ଏଇ, ଖାଇବନି କିଛି? ଘୋଷ୍ଟ, କ୍ୟାପ୍ଟେନ୍ ଘୋଷ୍ଟ। ସେଟା ଗୋଟେ ଭାଇଙ୍କ ଗାଡ଼ି, ମୋର ବୁଲେଟଟା ବି ସେଇଠି ପାର୍କ ଅଛି। ଏଇଟା ହେଉଛି ମୋ ପୁରୁଣା ରୁମ୍, ବହୁତ ପୁରୁଣା ରୁମ୍। ଯେତେବେଳେ ମୁଁ ଛୋଟ ଥିଲି ନା, ସେତେବେଳେ ଆମେ ଆସିକି ଏଇ ରୁମ୍ରେ ରହୁ। ସେପଟେ ନଥିଲା, ସେପଟେ ଚାଳ ଘର ଥିଲା, ଆଉ ଆମେ ଏଇପଟ ରୁମ୍ରେ ରହୁଥିଲୁ। ଆଣ୍ଡ ବାକି ଏବେ ଏଗୁଡ଼ା ସବୁ ମୋ ରାଉରକେଲାର ଜିନିଷ ଥିଲା, ରାଉରକେଲାର ଖଟ ହେଲା। ମୁଁ ଏଇ ଖଟରେ ବଢ଼ିଛି, ବଡ଼ ହେଇଛି, ଛୋଟ ହେଇଛି। ଏଇଠି ମୁଁ ପାଠ ପଢ଼ିଛି ଖଟ ଉପରେ, ମାନେ ଏଠି ନାହିଁ, ରାଉରକେଲାରେ ଥିଲାବେଳେ ସେଇ ଖଟରେ। ଆଣ୍ଡ ବାକି ଏଇଟା ଝରକା, ଏଇଟା ଗୋଟେ ଗୁହରି ଅଛି, ତାକୁ କୁହନ୍ତି ଗୁହରି, ମାନେ ଦୁଇଟା ଘର ମଝିରେ ଯେଉଁ ଗ୍ୟାପ୍ଟା ଥାଏ ତାକୁ ଗୁହରି କୁହନ୍ତି। ଦେଖି ତ ଫୋକସ୍ ହେଉନଥିବ, ମୁଁ ଦେଖେଇ ଦେଉଛି ହେଲା। ତ ସେପଟ ଘରେ ଯେଉଁ ଡୋର୍ ଝରକା, ତାଙ୍କର ହିଁ ଏକ୍ସପାୟାର କରିଯାଇଛନ୍ତି। ଆଣ୍ଡ ବାକି ଯିବା ବାହାରକୁ, ବାହାରେ ମା ଆଉ ଭାଉଜ ଖାଉଛନ୍ତି। ଏଇଟା ହେଉଛି ଆମର ପୁରୁଣା ଘର, ଏଇ ସାଇଡ଼୍ଟା। ସେପଟଟା ହେଉଛି ନୂଆ ଘରଟା, ଯେଉଁ କଲର୍ ହେଇଛି ଦେଖ। ଏଇଟା ଆମର ମେନ୍, ବେସିକାଲି ଏଇଟା ଆମର ଏଣ୍ଟ୍ରାନ୍ସ। ଲାଇଟ୍ଟା ବନ୍ଦ କରିନି ରେ ବାପା, ଲାଇଟ୍ଟା ନ ବନ୍ଦ କଲେ ଗାଳିଟା ଖାଇବା ସିଓର।
ଏଇଟା ବଡ଼ ବାପାଙ୍କ ରୁମ୍। ଏଇଟା ବଡ଼ ବାପାଙ୍କ ରୁମ୍ ଦେଖିପାରୁଥିବ, typical old school type, but ବଢ଼ିଆ। ଇଏ ଆମ ବାପୁନୀଙ୍କ ପୁଅ, ବଡ଼ ଭାଇଙ୍କ ପୁଅ। ଇଏ ବ୍ରହ୍ମପୁରରେ ପଢ଼ୁଛି, ଆସୁଛନ୍ତି ସବୁ ଏବେ। ଇଏ ବଡ଼ ବୋଉ, ସେ ଭାଉଜ, ଜନ ଭାଉଜ, ମା।
ଏଇଟା ଆଲମାରିରେ ବିସ୍କୁଟ ଅଛି ଗୋଟାଏ
ଏଇଠି ବାପା ବସୁଛନ୍ତି ଭାଇ। ଭାଇ, ଏଠି ଏଣ୍ଡିଙ୍ଗ କରିହେବନି। ଏଠି ବାପା ବସୁଛନ୍ତି, ଗୋସେଇଁ ବଇଛନ୍ତି। ଗୋସେଇଁ ଟୋଟାଲ୍ ମାନେ ଦେଖିବେ ମାନେ ରାଗିବେ, କହିବେ ଭାଇ ମୋ ବାପାକୁ ଫେସ୍ କରିବାଟା ଟିକେ ମୁସ୍କିଲ। ବାପା ସେଠି ଫୋନ୍ରେ କଥା ହେଉଛନ୍ତି ଆଉ ବାପାଙ୍କ ସାମ୍ନାରେ ଯଦି ମୁଁ ଟିକେ କିଛି ଏମିତି କଥାବାର୍ତ୍ତା ହେବି, ତାହେଲେ ବାପା କିଛି ନା କିଛି ଅନ୍ କ୍ୟାମେରା କହିବେନି, ଅଫ୍ କ୍ୟାମେରା, କ୍ୟାମେରା ପରେ ଡେଫିନେଟଲି ଟିକେ କହିବେ କି ଘର ଭିତରେ ବି କ୍ୟାମେରା ଧରିକି ବୁଲୁଛୁ, ଇଏ ସବୁ ପ୍ରାଇଭେସି ବୋଲି କିଛି ଜିନିଷ ନାହିଁ, ଇଏ ନାହିଁ, ସେ ନାହିଁ। ତ ଏମିତି କିଛି କହିପାରନ୍ତି। ତ ସେଥିପାଇଁ ମୁଁ ଚାହେଁନି କି ଅନୱାଣ୍ଟେଡ଼ ସିଚୁଏସନ୍ କ୍ରିଏଟ୍ ହଉ, ସେଇଠୁ ଟିକେ ଦୂରେଇ ଯିବା ଟିକେ ବେଟର୍। ତ ବାପା ଫୋନ୍ରେ କଥା ହେଇଛନ୍ତି। ତ ଏବେ ଭିଡ଼ିଓଟା ମୁଁ ଏଣ୍ଡ କରୁଛି। ତ ଦେଖିଦେଲେ ମୋ ଘର, ଏଇଟା ଡେ 2 ଥିଲା ଗାଁର। ଆଣ୍ଡ ହୋପଫୁଲି ଆପଣମାନଙ୍କୁ ଓଡ଼ିଆରେ ଭିଡ଼ିଓଟା ପସନ୍ଦ ଆସୁଥିବ। ଆଉ ଯେଉଁମାନେ ହିନ୍ଦୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ରୋଡ଼ ରାଇଡରକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଇନଷ୍ଟାଗ୍ରାମର ମୁଁ ଲିଙ୍କ୍ ପଠାଇବି, ଇନଷ୍ଟାଗ୍ରାମ ମୋତେ ଫଲୋ କରନ୍ତୁ, ସେଥିରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅପଡ଼େଟ୍ ଆସିବ। ତ ଡେଫିନେଟଲି ୟାର ନୂଆ ଚ୍ୟାନେଲ୍ ସପୋର୍ଟ କରନ୍ତୁ। ଆଣ୍ଡ ଟିଲ୍ ଦେନ୍ ନମସ୍କାର, ଜୟ ଜଗନ୍ନାଥ, ସମସ୍ତେ ଭଲ ରୁହନ୍ତୁ। ଆଣ୍ଡ ଉମଙ୍ଗ ଓଡ଼ିଆରେ ଚ୍ୟାନେଲକୁ ସବସ୍କ୍ରାଇବ୍।